ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରାଚୀନ ଇତିହାସରେ ଖ୍ୟାତି ଅର୍ଜନ କରିଥିବା ଆମ କଳିଙ୍ଗ ନଗରୀ ଗଙ୍ଗାଠାରୁ କାବେରୀ ନଦୀ ପର୍ଯ୍ୟନ୍ତ ସୀମାରେ ଅନ୍ତର୍ଭୁକ୍ତ ଥିଲା। ତନ୍ମଧ୍ୟରୁ ଖେମୁଣ୍ଡି ଜମିଦାରୀ ଥିଲା ଏକ ଶ୍ରେଷ୍ଠ ଜମିଦାରୀ ଏବଂ ଏହାର ରାଜଧାନୀ ଥିଲା ବଂଶଧାରା ନଦୀ କୂଳର ମୁଖଲିଙ୍ଗ କଳିଙ୍ଗନଗର। ଖେମୁଣ୍ଡି ରାଜବଂଶୀମାନେ ଥିଲେ ଭାରତର ଅନ୍ୟତମ ଶ୍ରେଷ୍ଠ ଗଙ୍ଗବଂଶୀ କ୍ଷତ୍ରିୟ। ବଂଶ ପରମ୍ପରାକୁ ଅନୁଧ୍ୟାନ କଲେ ମୂଳ ଗଜପତି। ପରବର୍ତ୍ତୀ କାଳରେ ରାଜା ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ କଟକକୁ କଳିଙ୍ଗ ରାଜଧାନୀର ମାନ୍ୟତା ପ୍ରାପ୍ତି ହୋଇଥିଲା। ଗଜପତି ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ ତାଙ୍କ ସାନ ଭାଇ ଗଜପତି ପରମର୍ଦ୍ଦୀ ଦେବଙ୍କ ଉଦ୍ୟମ କ୍ରମେ ପୁରୀଠାରେ ଶ୍ରୀମନ୍ଦିରର ଗଠନ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ରାଜାଙ୍କ ଅଣନାତି ରାଜା ଅନଙ୍ଗଭୀମ ଦେବଙ୍କ ଦ୍ୱାରା ସମାପନ ହୋଇଥିଲା। ରାଜା ଚୋଡ଼ଗଙ୍ଗ ଦେବ କଟକରେ ରାଜଧାନୀ ପ୍ରତିଷ୍ଠା କରି ଓଡ଼ିଶାର ରାଜା ହୋଇଥିଲେ ଏବଂ ତାଙ୍କ ସାନ ଭାଇ ଅର୍ଥାତ୍ ପରମର୍ଦ୍ଦୀ ଦେବ ପୈତୃକ ମୁଖଲିଙ୍ଗ କଳିଙ୍ଗନଗରଠାରେ ରାଜତ୍ୱ କରି ଖେମୁଣ୍ଡି ଗଜପତି ରୂପେ ପରିଚିତ ହେଲେ। ଖ୍ରୀଷ୍ଟାବ୍ଦ 1570ରେ ଖେମୁଣ୍ଡି ବିଭାଜନ ହେଲା। ପାରଳା ଖେମୁଣ୍ଡି ଏବଂ ଖେମୁଣ୍ଡି ମଣ୍ଡଳ। ପାରଳା ଖେମୁଣ୍ଡିର ପ୍ରଥମ ରାଜା ଭାବେ ରାଜକାର୍ଯ୍ୟ ସମ୍ପାଦନ କଲେ ଶିବଲିଙ୍ଗ ଭାନୁଦେବ ଏବଂ ଖେମୁଣ୍ଡି ମଣ୍ଡଳର ପ୍ରଥମ ରାଜା ଭାବେ ରାଜକାର୍ଯ୍ୟ ସମ୍ପାଦନ କଲେ ରାମଚନ୍ଦ୍ର ଅନଙ୍ଗଭୀମ କେଶରୀ। ଆମ ପଡ଼ୋଶୀ ବିଜୟନଗର ରାଜ୍ୟ ସହ ସୀମା ବିବାଦ କାରଣରୁ ଖ୍ରୀଷ୍ଟାବ୍ଦ 1619ରେ ପାରଳାଖେମୁଣ୍ଡି ରାଜ୍ୟର ରାଜଧାନୀକୁ ଆନ୍ଧ୍ରପ୍ରଦେଶର ପାଥପାଟନମ ବା ପୁରୁଣା ପାଟଣାକୁ ସ୍ଥାନିତ କରାଗଲା। 1706ରୁ 1736 ମସିହା ବେଳକୁ ପିଣ୍ଡାରୀମାନଙ୍କ ଆକ୍ରମଣ ଆଶଙ୍କାରେ ସେତେବେଳର ପାରଳାର ମହାରାଜା ପ୍ରତାପରୁଦ୍ର ଦେବ ପୁରୁଣା ପାଟଣାଠାରୁ ବର୍ତ୍ତମାନର ପାରଳାଖେମୁଣ୍ଡି ସହରକୁ ଉଠାଇ ଆଣିଲେ। ସେତେବେଳେ ଅବିଭକ୍ତ ଗଞ୍ଜାମ ଜିଲ୍ଲା 18 ଗୋଟି ଜମିଦାରୀ ଗଡ଼କୁ ନେଇ ତିଆରି ହୋଇଥିଲା। ଐତିହାସିକ ଦସ୍ତାବିଜକୁ ଅନୁଧ୍ୟାନ କଲେ କେବଳ ଗଜପତି ଜିଲ୍ଲାର ଇତିହାସ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ରାଜ୍ୟାଭିଷେକରୁ ସୃଷ୍ଟି। 1 ଏପ୍ରିଲ 1930 ମସିହାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ଥିଲା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। 1992 ମସିହା ଅକ୍ଟୋବର 2ରେ ଆମ ଗଜପତି ଜିଲ୍ଲା ଗଞ୍ଜାମଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପ୍ରାପ୍ତି କରିଥିଲା। ଆମ ସମ୍ପୂର୍ଣ୍ଣ ଜିଲ୍ଲା ଦକ୍ଷିଣ ପୂର୍ବ ଓଡ଼ିଶାର 3850 ବର୍ଗ କିଲୋମିଟର ଏରିଆ ମଧ୍ୟରେ ବିସ୍ତୃତ। ସମଗ୍ର ଜନସଂଖ୍ୟା 5,77,817। 7 ଗୋଟି ବ୍ଲକ, 1534 ଗୋଟି ଗ୍ରାମାଞ୍ଚଳ, ଗୋଟିଏ ମ୍ୟୁନିସିପାଲିଟି ତଥା ପାଖାପାଖି 6 ପ୍ରକାର ଭାଷାଭାଷୀ ଲୋକ ଆମର ଏଠି ବାସ କରନ୍ତି। ବହୁ ଆକୃଷ୍ଟକର ପର୍ଯ୍ୟଟନ କ୍ଷେତ୍ର ଯୋଗୁଁ ଆମ ଜିଲ୍ଲା ସମଗ୍ର ଓଡ଼ିଶା ତଥା ଭାରତର ପ୍ରିୟଭାଜନର ପାତ୍ର ହୋଇପାରିଛି। ସମୁଦ୍ର ପତ୍ତନଠାରୁ 4997 ଫୁଟ ଉଚ୍ଚତା ବିଶିଷ୍ଟ ମହେନ୍ଦ୍ରଗିରି ପର୍ବତ ଆମ ଗଜପତି ଜିଲ୍ଲାର ଏକ ବୃହତ୍ ପର୍ଯ୍ୟଟନସ୍ଥଳୀ। ଓଡ଼ିଶାର ହିମାଳୟ ଆମ ମହେନ୍ଦ୍ରଗିରିଠାରେ ହନୁମାନ, ପରଶୁରାମ ଆଜି ମଧ୍ୟ ଆବିର୍ଭାବ ହେଉଥିବାର ଲୋକେ ବିଶ୍ୱାସ କରନ୍ତି। ଏକାତ୍ମତାମ ସ୍ତୋତ୍ରମରେ ଆମ ଏହି ପର୍ବତର ସ୍ମରଣ କରାଯାଇଛି, ମହେନ୍ଦ୍ର ମଳୟ ସହ୍ୟ ଦେବାତାତ୍ମା ହିମାଳୟ। ପର୍ବତର ପାଦଦେଶରେ ରହିଛି ଧର୍ମରାଜ ଯୁଧିଷ୍ଠିର ଓ ମାତା କୁନ୍ତୀଙ୍କ ମନ୍ଦିର। ପାହାଡ଼ ଶିଖରରେ ରହିଛି ଗଦାଧାରୀ ପ୍ରବଳ ପ୍ରତାପୀ ଭୀମଙ୍କ ମନ୍ଦିର ଏବଂ ପାହାଡ଼ର ଗୁମ୍ଫାରେ ଶୋଭାପାଏ ଅର୍ଜୁନ, ନକୁଳ ଓ ସହଦେବଙ୍କ ମନ୍ଦିର। ତା ସହ ଦତ୍ତାତ୍ରେୟ ଓ ଗୋରଖନାଥଙ୍କ ପୀଠ ଅବସ୍ଥାନ କରିଛନ୍ତି। ମାତା କୁନ୍ତୀଙ୍କ ମନ୍ଦିର ନିକଟରେ ପ୍ରବାହିତ ହୋଇ ଆସୁଛି ଏକ ଝରଣା ଏବଂ ପାଖରେ ଏକ ବିରାଟ ଆମ୍ବ ବୃକ୍ଷ ରହିଛି। ଏହା ସତୀ ଆମ୍ବ ନାମରେ ନାମିତ। କୁହାଯାଏ ଯେ ଏହି ବୃକ୍ଷ 12 ମାସ ଆମ୍ବରେ ଭରି ରୁହେ। ପୁରାଣ ଉପାଖ୍ୟାନ ଦୃଷ୍ଟିରୁ ମହେନ୍ଦ୍ରଗିରି ଏକାଧାରରେ ଶୈବକ୍ଷେତ୍ର, ଶାକ୍ତପୀଠ ଓ ବୈଷ୍ଣବ ପୀଠ। ତ୍ରେତୟା ଯୁଗରୁ ମହାବୀର ପରଶୁରାମ ମହେନ୍ଦ୍ରଗିରିରେ ଚିରଞ୍ଜୀବୀ ହୋଇ ବାସ କରି ଆସୁଛନ୍ତି ବୋଲି ଲୋକ ବିଶ୍ୱାସ କରୁଛନ୍ତି। ଆହୁରି ମଧ୍ୟ ଲଙ୍କାନଗରୀରେ ମାତା ସୀତାଙ୍କୁ ଭେଟି ଫେରିବା ବେଳେ ପ୍ରଭୁ ହନୁମାନ ଏଠାରେ କିଛି ସମୟ ବିଶ୍ରାମ ନେଇଥିଲେ। ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ବେଳେ ପାଣ୍ଡବ ଓ ମାତା କୁନ୍ତୀ ଏଠାରେ କିଛି ମନ୍ଦିର ଗଢ଼ିଥିଲେ। ଏତେ ଓଜନ ବିଶିଷ୍ଟ ପଥରକୁ ନେଇ ମନ୍ଦିରମାନ ଗଠନ କରିଥିଲେ ଗଦାଧାରୀ ଭୀମ। ଏଠାରେ ବହୁତ ଔଷଧୀୟ ବୃକ୍ଷମାନ ମଧ୍ୟ ରହିଛି। ଶିବରାତ୍ରି ଦିନ ବହୁତ ଗହଳି ଜମେ। ଅପରୂପ ପ୍ରାକୃତିକ ସୁଷମା ବିମଣ୍ଡିତ ଆମ ମହେନ୍ଦ୍ରଗିରି। ସେହିପରି ଆର୍ ଉଦୟଗିରି ଶିଆଳିଲଟି ପଞ୍ଚାୟତରେ ଅବସ୍ଥିତ ଆଉ ଏକ ପ୍ରକୃତିର ଚମତ୍କାର। ପାହାଡ଼ ଉପରେ ଜଳାଶୟ ଏବଂ ବଡ଼ ବଡ଼ ପଥର, ତାରି ମଧ୍ୟରେ ଫୁଟି ବାହାରିଛନ୍ତି ଲୁହା ଖମ୍ବେଶ୍ୱର। ପାର୍ଶ୍ୱରେ ପଞ୍ଚମୁଖୀ ହନୁମାନ ଏବଂ ଆହୁରି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ପ୍ରକୃତି ପ୍ରେମୀଙ୍କ ପାଇଁ ଏହି ପର୍ବତ ଏକ ଆକର୍ଷଣୀୟ ସ୍ଥାନ। ମହାଦେବଙ୍କ ପର୍ବପର୍ବାଣୀ ବହୁ ଜାକଜମକରେ ପାଳନ କରାଯାଏ। ଏତେ ଉଚ୍ଚରେ ଈଶ୍ୱରଙ୍କ ଆବିର୍ଭାବ କୌଣସି ଚମତ୍କାରିତା ଠାରୁ କମ୍ ନୁହଁ। ଏହି ସ୍ଥାନର ଇତିହାସ ଏବଂ ଏହି ସ୍ଥାନଟି ସଠିକ୍ ରୂପରେ ଲୋକଲୋଚନକୁ ଆସିପାରି ନାହିଁ, କିନ୍ତୁ ସକାଳର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଆନନ୍ଦ ନେବା ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ସ୍ଥାନ। ବୌଦ୍ଧ ଆଧ୍ୟାତ୍ମିକ ଗୁରୁ ଦଲାଇ ଲାମାଙ୍କ ଦ୍ୱାରା ଉଦ୍ଘାଟିତ ମୋହନା ବ୍ଲକ ଚନ୍ଦ୍ରଗିରି ଜିରାଙ୍ଗଠାରେ ବୌଦ୍ଧ ମଠ। 1998 ମସିହାରେ ଦଲାଇ ଲାମାଙ୍କ ଦ୍ୱାରା ଏହି ମଠ ପାଇଁ ଚୁକ୍ତିନାମା ହୋଇଥିଲା। ପରେ 2003ରେ ମଠ ପ୍ରସ୍ତୁତ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଥିଲା। ପରେ 2008ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଜିରାଙ୍ଗକୁ ମିନି ତିବ୍ବତ ବୋଲି ମଧ୍ୟ କୁହାଯାଏ। 23 ଫୁଟ ଉଚ୍ଚତା ବିଶିଷ୍ଟ ବୁଦ୍ଧ ପ୍ରତିମୂର୍ତ୍ତି ଏବଂ 17 ଫୁଟ ବିଶିଷ୍ଟ ବୁଦ୍ଧ ପଦ୍ମସମ୍ଭବା ରହିଛି। ପ୍ରାୟ 200 ଜଣ ବୌଦ୍ଧ ଧର୍ମ ଅନୁଗାମୀ ଏଠାରେ ରହି ବୌଦ୍ଧ ଧର୍ମର ଗୁରୁତ୍ୱ ଆଲୋଚନା କରନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଦର୍ଶକ ଏଠାରେ ପ୍ରତିବର୍ଷ ଆସି ଉପଭୋଗ କରନ୍ତି। ପାଖରେ ଖସଡ଼ା ଜଳପ୍ରପାତ ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନର କେନ୍ଦ୍ର। ଏଠାକାର ଜଳ ବହୁତ ସ୍ୱଚ୍ଛ ଏବଂ ଏହା ବହୁତ ଗଭୀର ମଧ୍ୟ ନୁହଁ। ଏଣୁ ଏଠାରେ ପର୍ଯ୍ୟଟକ ଝରଣାର ବହୁତ ଉପଭୋଗ ନିଅନ୍ତି। ଆମ ଜିଲ୍ଲାର ଏକ ଅନ୍ୟତମ ଆକର୍ଷଣ ସ୍ଥାନମାନଙ୍କ ମଧ୍ୟରେ ମାଙ୍କଡ଼ଡିଆଁ ଜଳପ୍ରପାତ। ଏହି ପ୍ରକୃତିର ମନୋରମ ଦୃଶ୍ୟ ଦେଖି ଏହାକୁ ଛୋଟିଆ ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ଗଜପତି ଜିଲ୍ଲା ରାମଗିରିଠାରେ ପୂଜା ପାଆନ୍ତି ପ୍ରତ୍ୟକ୍ଷ ଦେବୀ ମା କୁରେଇଶୁଣୀ। ତା ଛଡ଼ା ବିଷ୍ଣୁ, ଶିବ, ମା କାଳୀଙ୍କ ଭିନ୍ନ ଭିନ୍ନ ରୂପର ଭିନ୍ନ ଭିନ୍ନ ମନ୍ଦିରମାନ ଏଠାରେ ରହିଛନ୍ତି। ଗଣ୍ଡାହାତୀ ଜଳପ୍ରପାତ ଅନ୍ୟ ଏକ ପ୍ରମୁଖ ଆକର୍ଷଣ ସ୍ଥଳୀ। ଏହି ସ୍ଥାନରେ ଅନେକ ହାତୀ ପୂର୍ବେ ବସବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏତେ ଆଉ ଦେଖାଯାଉନାହାନ୍ତି। ନିକଟସ୍ଥ ଗଣ୍ଡାହାତୀ ଗ୍ରାମରେ ଏକ ପ୍ରାଚୀନ ଜଗନ୍ନାଥ ମନ୍ଦିର ରହିଛନ୍ତି ଏବଂ ଅନତି ଦୂରରେ ଅବସ୍ଥିତ ପ୍ରାଚୀନ ଗୁଣହାରୀ ଗର୍ତ୍ତ, ଯାହାର ଆଧୁନିକ ରୂପ କୃଷ୍ଣସାଗର ନାମରେ ଖ୍ୟାତ। ପାରଳାରେ ଥିବା ଏକ ପ୍ରାଚୀନ ହନୁମାନ ମନ୍ଦିରକୁ ଗଜପତି ପ୍ରତାପରୁଦ୍ର ଦେବ ନିର୍ମାଣ କରିଥିଲେ। ପୃଥିବୀର ବନ୍ୟଜନ୍ତୁ ଓ ଗଛଲତାମାନଙ୍କ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଲାଖରୀଠାରେ ବନ୍ୟଜନ୍ତୁ ଅଭୟାରଣ୍ୟ ତାର ପ୍ରମାଣ। ବନ୍ୟଜନ୍ତୁମାନଙ୍କୁ ଏଠାରେ ସଂରକ୍ଷିତ କରି ରଖାଯାଏ। ପାହାଡ଼, ନଦୀ, ବୃକ୍ଷ ଆଦି ପ୍ରାକୃତିକ ସମ୍ପଦର ଗନ୍ତାଘର। 174.95 ବର୍ଗ କିମିରେ ବିସ୍ତୃତ ଏହି ଅଭୟାରଣ୍ୟ ଆମ ଜିଲ୍ଲା ଗଜପତିଠାରେ ଅବସ୍ଥିତ। ବର୍ତ୍ତମାନ ଏହା ବନ୍ୟଜନ୍ତୁଙ୍କ ପାଇଁ ଏକ ଉପଯୁକ୍ତ ରହଣୀୟ ସ୍ଥାନ। ହାତୀ, ଚିତାବାଘ, ବଣୁଆ ବିରାଡ଼ି, ବଣୁଆ କୁକୁର, ହାଏନା, ବିଲୁଆ, ଗ୍ରେ ହାୟାର, ସାମ୍ବର, ହରିଣ, spotted deer, barking deer, wild boar, ratel, monitor lizard, king cobra, common cobra, krait, Indian python, Indian peafowl, ଏହିପରି ବହୁତ ବନ୍ୟଜନ୍ତୁମାନେ ଏଠାରେ ରହିଛନ୍ତି। ଆମ ଓଡ଼ିଶାରେ ମିଳୁଥିବା ଚନ୍ଦନ ଗଛମାନଙ୍କ ମଧ୍ୟରୁ ଆମ ଜିଲ୍ଲାରେ ଅଧିକ ମିଳେ। ଗରାବନ୍ଧ, ଗୋସାଣୀ, ଗାନ୍ଧାହାଟି, ନାରାୟଣପୁର, ଜାଲଙ୍ଗା ଏବଂ କିଚଲିଙ୍ଗ ଜଙ୍ଗଲମାନଙ୍କରେ ଲାଲ ଚନ୍ଦନ ଦେଖିବାକୁ ମିଳେ। ଇତିହାସର ସ୍ମାରକୀ ସୌଧ ଗଜପତି ରାଜନଅର ଓ ବୃନ୍ଦାବନ ରାଜପ୍ରାସାଦ। ବହୁତ ଚମତ୍କାରୀ କଳା କାରୁକାର୍ଯ୍ୟ ଏଠାରେ ଦେଖିବାକୁ ମିଳେ। ରାଜପ୍ରାସାଦ ତଳେ ଆଜି ମଧ୍ୟ ଗୁପ୍ତ ସୁଡ଼ଙ୍ଗ ରହିଛି ଏବଂ ବୃନ୍ଦାବନ ରାଜପ୍ରାସାଦରେ ଭୂତଳ ମହଲା ରହିଛି। ପ୍ରାସାଦ ଉପରେ ତାଜମହଲ ଆକାରର ଛୋଟିଆ ଆକୃତି ରହିଛି। କୁହାଯାଏ, ଏଠାରେ ବସି ଗଜପତି ରାଜା ଧ୍ୟାନ କରୁଥିଲେ। ପୂର୍ବେ ପ୍ରାସାଦର ସ୍ଥାପତ୍ୟ ଓ ସୌନ୍ଦର୍ଯ୍ୟ ପାଇଁ ଏହା ବିଶ୍ୱବିଖ୍ୟାତ ଥିଲା। ମହେନ୍ଦ୍ରତନୟା ନଦୀ ତଟର ଏହି ଆକର୍ଷଣୀୟ ଐତିହାସିକ ସୌଧ ବେଶ୍ ଆକର୍ଷଣୀୟ। ଏଠାରେ ବହୁତ ଓଡ଼ିଆ ଚଳଚ୍ଚିତ୍ରମାନଙ୍କର ସୁଟିଂ ମଧ୍ୟ ହୋଇସାରିଛି। ହାରଭାଙ୍ଗି ଡ୍ୟାମ୍ ଅନ୍ୟ ଏକ ଆକର୍ଷଣୀୟ ସ୍ଥାନ। ପ୍ରାଚୀନ ମୂଳଖେମୁଣ୍ଡି ରାଜ୍ୟର ପାର୍ଲା ନାମକ ଏକ ଶବର ଉପଜାତି ବା ଗୋଷ୍ଠୀ ଏଠାରେ ପ୍ରାଚୀନ କାଳରେ ବସବାସ କରୁଥିଲେ। ତେଣୁ ଖେମୁଣ୍ଡିର ଏକ ଅଞ୍ଚଳକୁ ପାର୍ଲା ବୋଲି କୁହାଯାଉଥିଲା। ପରବର୍ତ୍ତୀ କାଳରେ ପାର୍ଲା ଶବ୍ଦ ପରିବର୍ତ୍ତିତ ହୋଇ ପାରଳାର ସୃଷ୍ଟି ହୋଇଥିଲା। ବିଭାଜନର ପରବର୍ତ୍ତୀ କାଳରେ ପାରଳା ଯୁକ୍ତ ଖେମୁଣ୍ଡିରୁ ଆମ ସହର ପାରଳାଖେମୁଣ୍ଡି। ଗଜପତି ଜିଲ୍ଲାର ଐତିହାସିକ ପୃଷ୍ଠାର ଏକ ଜୀବନ୍ତ ପ୍ରମାଣ ଆମ ପାରଳାଖେମୁଣ୍ଡି। ସିଂହ କାର୍ଯ୍ୟ ଆମ ସହରର ଏକ ପୁରାତନ ହସ୍ତଶିଳ୍ପ। ତା ଛଡ଼ା ଏଠାକାର ବାଉଁଶ କାର୍ଯ୍ୟ, ଚିତ୍ରକଳା, ପଥର ଖୋଦିତ ମୂର୍ତ୍ତି ପ୍ରସ୍ତୁତି ସମଗ୍ର ଓଡ଼ିଶାରେ ଆଦୃତ। ରାମସାଗର, ରାଜଉଆସ, ସିନେମା ହଲ୍, ବାଣିଜ୍ୟିକ କାରବାର, ଡାକ୍ତରଖାନା, ବିଭିନ୍ନ ପ୍ରତ୍ୟକ୍ଷ ମନ୍ଦିର, ସାହିତ୍ୟିକ ଅନୁଷ୍ଠାନ ଆଦି ଆମ ସହରକୁ ସମୃଦ୍ଧିଶାଳୀର ଦିଗକୁ ଟାଣିନିଏ। ଶ୍ରୀମତୀ ଅପର୍ଣ୍ଣା ପଣ୍ଡା, ସାହିତ୍ୟିକ ଶ୍ୟାମସୁନ୍ଦର ରାଜଗୁରୁ, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, କବିଚନ୍ଦ୍ର ରଘୁନାଥ ପରିଛା, ଭକ୍ତକବି ଗୋପାଳକୃଷ୍ଣ ପଟ୍ଟନାୟକ, ଗିଡ଼ିଗୁ ଭେଙ୍କଟ ରାମମୂର୍ତ୍ତିଙ୍କ ଯୋଗୁଁ ଆଜି ଏ ମାଟି ଗର୍ବିତ। ଆମ ଜିଲ୍ଲାରେ ସୌର ତଥା ଶବର ଏହିପରି ଅନେକ ଆଦିବାସୀ ଜାତି ବାସ କରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଆଗରେ ରହିଛି ଆମ ଜିଲ୍ଲା। SKCG ଅର୍ଥାତ୍ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ, Centurion University, Government Upper Primary School Padampur, Binodini Science College, Hill Top Degree College, Shriram Degree College, ଏହିସବୁ ଶିକ୍ଷାନୁଷ୍ଠାନମାନଙ୍କ ଯୋଗୁଁ ଆମ ଜିଲ୍ଲା ଆଜି ଗର୍ବିତ। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଯାତାୟାତ, ଜଙ୍ଗଲଜାତ ଦ୍ରବ୍ୟ ତଥା ସମସ୍ତ ପ୍ରସଙ୍ଗରେ ସର୍ବଦା ଆଗଧାଡ଼ିରେ ରହିଥାଏ ଆମ ରାଜ୍ୟ। ସମୃଦ୍ଧମୟ ଐତିହାସିକ ଅଞ୍ଚଳ ଆମ ଗଜପତି ଯୋଗୁଁ ଆମ ଓଡ଼ିଶା ମାଟି ଆଜି ଗର୍ବିତ। ପ୍ରାଚୀନ ଇତିହାସର ଜୀବନ୍ତ ମୂକସାକ୍ଷୀ ଆମ ଏ ଅଞ୍ଚଳ। କାହିଁ କେଉଁ ଦଶନ୍ଧି ଧରି ସମସ୍ତ ଘଟଣା ଦୁର୍ଘଟଣାକୁ ତା ଆଖିରେ ବଞ୍ଚେଇ ସୁରକ୍ଷିତ ଭାବେ ରଖିଛି। ଏଣୁ ତାର ସୁରକ୍ଷା କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ।
ଏହିପରି ଆହୁରି ବହୁତ କିଛି ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାକି ଲୋକଲୋଚନକୁ ଆସିପାରିନାହିଁ। ଯଦି ଆପଣ ଜାଣନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଅନୁରୋଧ। ଏମିତି ଭିଡ଼ିଓ ଅଧିକା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।